ଚଳନ୍ତା କାରରେ ନିଆଁ, ଅଳ୍ପକେ ବର୍ତ୍ତିଲେ 6 ଜଣ। କଟକ ମାହାଙ୍ଗା ଥାନା ଜୟପୁର ଦୋବନ୍ଦିଆ ରାସ୍ତାର ମଧୁପୁର ଛକରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହା ଦେଖି ଡ୍ରାଇଭରଙ୍କୁ ଜଣାଇଥିଲେ। ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଆସିବା ସହ ଲୋକଙ୍କୁ କାରରୁ ବାହାରକୁ ଆଣିଥିଲେ। ଫଳରେ କାରରେ ଥିବା 6 ଜଣଙ୍କ ଜୀବନ ବଞ୍ଚିଯାଇଛି। ଏମାନଙ୍କ ମଧ୍ୟରେ ଦୁଇ ଛୋଟ ପିଲା ଥିଲେ। ମାହାଙ୍ଗା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ।
ଆମେ ଆସିଥିଲୁ ପୁରୁଷୋତ୍ତମପୁର, ଯାଇଥିଲୁ ଜୟପୁର ଭଉଣୀ ଘରକୁ। ଭଉଣୀ ଘରକୁ ରିଟର୍ଣ୍ଣ କଲାବେଳେ କେମିତି ଲାଗିଯାଇଛି ନିଆଁ, ଆମେ କିଛି ଜାଣିପାରିଲୁନୁ। ଆଉ ଆମେ 6 ଜଣ ଆଜ୍ଞା ଥିଲୁ। ଛୁଆ ହେଉଛି ଆମେ 2 ଜଣ ଛୁଆ ଥିଲେ, ବଡ଼ ଆମେ ଥିଲୁ 4 ଜଣ।
ଅଧିକ ସୂଚନା ପାଇଁ ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା ଏବଂ ସୌଭାଗ୍ୟବଶତଃ କାରରେ ଯେତେ ଜଣ ଥିଲେ ସମସ୍ତେ ବର୍ତ୍ତି ଯାଇଛନ୍ତି। ତ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ଯାହା ଦେଖିବା ଆଜି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମଧୁପୁର ଜୟପୁର ରୋଡରେ ଏକ ମୁସଲିମ ସାହି ନିକଟରେ ଏକ ଚଳନ୍ତା କାର ଯାଇଥିଲା। ଚଳନ୍ତା କାରଟି ଯେତେବେଳେ ଚାଲୁଥିଲା ସେହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଥିରେ ଡ୍ରାଇଭର ଏବଂ ତାଙ୍କ ପରିବାର ଲୋକ ଏଥିରୁ ମଧ୍ୟ ବାହାରି ଯାଇଥିଲେ, ଯାହାଫଳରେ ସେ ବର୍ତ୍ତି ଯାଇଛନ୍ତି ମୃତ୍ୟୁ ମୁଖରୁ। ଏପରିକି ଯାହା ଦେଖିବା, ଯେଉଁ ଘଟଣାଟି ଆଜି ଘଟିଛି ତା ଦେହରେ ମଧ୍ୟ ଛୋଟ ପିଲା ମଧ୍ୟ ରହିଛନ୍ତି। ଆଉ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା କୁଆଁପାଳ ଦମକଳ ବାହିନୀ ଏବଂ ନିଆଁକୁ ମଧ୍ୟ ଲିଭେଇକି ଆୟତ୍ତ କରିଛି। ଯାହା ଦେଖିବା ସେ କାରଟି ବଡ଼ଚଣା ବଡ ଘୁମୁରି ଅଞ୍ଚଳର ଯାହା ଜଣାପଡୁଛି ସେ କାରର। ଆଉ ସେ ଯାହା କହୁଛନ୍ତି କୌଣସି କାରଣରୁ ଲାଗିଯାଇଛି ତା ମଧ୍ୟ ଜଣା ପଡୁନଥିଲା। ମ୍ୟାଡାମ।
ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସାହୁ, ଆମ ମାହାଙ୍ଗା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚଳନ୍ତା କାରରେ ନିଆଁ, ଏ ଘଟଣା ଘଟିଛି କଟକ ମାହାଙ୍ଗା ଥାନା ଜୟପୁର ଦୋବନ୍ଦିଆ ରାସ୍ତା ମଧୁପୁର ଛକରେ। ହଠାତ୍ କାରରେ ନିଆଁ ଲାଗିଯାଇଥିଲା ଏବଂ କାରରେ 6 ଜଣ ଥିଲେ, ଯେଉଁମାନେ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି। 6 ଜଣଙ୍କ ଭିତରୁ 2 ଜଣ ଛୋଟ ପିଲା ମଧ୍ୟ ଥିଲେ। ମାହାଙ୍ଗା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇଥିଲେ।